ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡ଼େଟ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇ ଆସିଲି ଓଡ଼ିଆ ଗ୍ରାମାର ଯେଉଁ OSSSC, okay, ଯେଉଁ RI, ARI, ଅମିନ, ଯେଉଁ SFS, ସେମାନଙ୍କ ପାଇଁ। ଆଉ ଓନ୍ଲି ସେମାନଙ୍କ ପାଇଁ ବୋଲି ନୁହଁ, ଏଇଟା ଓଡ଼ିଆ ଗ୍ରାମାର ପ୍ୟାସେଜ୍ ଯେଉଁ ଅନୁଚ୍ଛେଦ ମୁଁ ଆଣିଛି ଆଜି ଏଇ କ୍ଲାସ୍ରେ ପଢ଼ିବା ଅନୁଚ୍ଛେଦ ଉପରେ। ତ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ 5ଟି ଟ୍ରିକ୍ ବତେଇବି, ହେଲା। ସେଇ 5ଟା ଟ୍ରିକ୍ ଭିତରେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ତ ସେଇଟା ତୁମେ ୟୁଜ୍ କରିବ, ଓକେ। ତ ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ କ'ଣ ଆମେ ପଢ଼ିବା, ଓକେ। ଫାର୍ଷ୍ଟରେ କ'ଣ ଦେଖ, କ୍ଲାସ୍ 1ରେ ତ ମୁଁ ଏଇଟା କରିଦେଇଛି, କ'ଣ ବିରାମ ଚିହ୍ନ, ଓକେ। ବିରାମ ଚିହ୍ନ ଗୋଟେ କ୍ଲାସ୍ ହେଇଯାଇଛି, ଯେଉଁମାନେ ଦେଖିନ ସେଇ କ୍ଲାସ୍କୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଛୋଟ ଛୋଟ ଭିଡ଼ିଓ ମୁଁ ବନାଉଛି, ସେ ଭିତରେ ମୁଁ ପୁରା କଭର୍ କରିବାକୁ ଚେଷ୍ଟା କରୁଛି, ଓକେ। ତ ଆଜି ଆମେ ପଢ଼ିବା ଅନୁଚ୍ଛେଦ, ତାପରେ ପଢ଼ିବା କେଉଁଟା ପଢ଼ିବା, ଯେଉଁଟା ତୁମେ କମେଣ୍ଟ କରିବ ସେ ବିଷୟରେ ପଢ଼ିବା, ଓକେ। ତ ଚାଲ ଆଜି ଆମେ ଅନୁଚ୍ଛେଦ ଉପରେ ଦେଖିବା, ଓକେ। ଚାଲ ଏଇସବୁ ଦେଖ, ଏଇସବୁ ଆସିବ ଅନୁଚ୍ଛେଦ, ପଦବିଚାର, କୃଦନ୍ତ ତଦ୍ଧିତ, ଲିଙ୍ଗ, ପୁରୁଷ ବଚନ, କାରକ ବିଭକ୍ତି, ସନ୍ଧି, ସମାସ, ବିରାମ ଚିହ୍ନ, ବ୍ୟକ୍ତି ବିଚାର, ପ୍ରତିଶବ୍ଦ ଓ ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ଏକପଦୀକରଣ, ରୂଢ଼ି ଓ ଲୋକବାଣୀ, ଅନୁବାଦ, ଓକେ। ତ ଆମର ଅଲରେଡ଼ି କେଉଁଟା ଅଲରେଡ଼ି ଆମର ଏଇ କ୍ଲାସ୍ ସରିଯାଇଛି ବିରାମ ଚିହ୍ନ, ଓକେ। ବିରାମ ଚିହ୍ନ ଆମର କ୍ଲାସ୍ 1ରେ ସରିଛି। ତ ଆମେ କ୍ଲାସ୍ 2ରେ କ'ଣ କରିବା, ଅନୁଚ୍ଛେଦ। ଆଜି ଆମେ ପଢ଼ିବା ଅନୁଚ୍ଛେଦ। ତ ଚାଲ ଷ୍ଟାର୍ଟ କରିବା। ମୁଁ ଏଟାରେ କେତୋଟି ମୁଁ ଦେଇଦେବି, ତ ତମେମାନେ ସ୍କ୍ରିନସଟ୍ ମାରି ମାରିକି ନିଜେ ପ୍ରାକ୍ଟିସ୍ କର, ହେଲା। ଦେଖ ମୁଁ ସ୍କ୍ରିନସଟ୍ ପାଇଁ ଛୋଟ କରିଦେଉଛି, ସ୍କ୍ରିନସଟ୍ ମାରିନିଅ, ଓକେ। ଫାର୍ଷ୍ଟ ସ୍କ୍ରିନସଟ୍ ମାରିଦିଅ, ତାପରେ ଆମେ ଗୋଟେ ଗୋଟେ ପଢ଼ିବା, ଓକେ। ଟ୍ରିକ୍ ସହିତ ପଢ଼ିବା। ଯେତେ ତୁମେ ପ୍ରାକ୍ଟିସ୍ କରିବ ସେତେ ତୁମ ଭିତରେ, ସେତିକି ତୁମ ଭିତରେ ଟ୍ରିକ୍ ଆସିଯିବ, ଜାଣିଲ? ହେଇଗଲା। ନେକ୍ସଟ ସ୍କ୍ରିନସଟ୍ ମାରିନିଅ, ଓକେ। ତାପରେ ଆମେ ଡିଟେଲ୍ସ ପଢ଼ିବା। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ। ପ୍ରାକ୍ଟିସ୍ ହିଁ ଆମର ସଫଳତାର ଚାବିକାଠି, ବୁଝିପାରିଲ? ହେଲା, ସ୍କ୍ରିନସଟ୍ ଦିଅ। ନେକ୍ସଟ ମାରିଲ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଜବ୍ ବିଷୟରେ ହେଉ, ସେ B.Ed CT ବିଷୟରେ ହେଉ, OTET ହେଉ, ଯାହା ବି ମୁଁ ଏଠାରେ ଅପଡ଼େଟ୍ ଆଣୁଛି, ତ ଯୋଡ଼ି ରୁହନ୍ତୁ, ଓକେ। ଆଉ ଓଡ଼ିଆ ଗ୍ରାମାର କଭର୍ କରାହେଉଛି। ଆଉ ଏଇଟା କେତେଟା ଭିଡ଼ିଓ ସରିଲା ପରେ ଆମେ NIOSର ଓଡ଼ିଆ ଷ୍ଟାର୍ଟ କରିବା, ଓକେ। ଦେଖ ପୁରା ଆନ୍ସର୍ ଏଇଠି ଅଛି, ବୁଝିପାରିଲ? ତ ଚାଲ ଆମେ ଷ୍ଟାର୍ଟିଂର ଗୋଟେ ଦୁଇଟା ଆମେ କରିବା ୱିଥ୍ ଟ୍ରିକ୍। ଦେଖ ପ୍ରଥମେ ତ ଟ୍ରିକ୍ 1, ଟ୍ରିକ୍ 1ରେ କ'ଣ, ଟ୍ରିକ୍ 1ରେ କ'ଣ କି ଦେଖ ସମସ୍ତେ ସେମ୍ ଏଇଟା କରନ୍ତି। ଟ୍ରିକ୍ 1ରେ କ'ଣ, ପୁରା ପ୍ୟାସେଜଟାକୁ ପଢ଼ିଦେବେ। କ'ଣ ପୁରା ପ୍ୟାସେଜ୍ ସବୁ ପେସେଜ୍ ପଢ଼ି ସାରିଲା ପରେ, ପେସେଜ୍କୁ ପଢ଼ି ସାରିଲା ପରେ ସେମାନେ କୋଶ୍ଚିନ୍ ଆନ୍ସର୍କୁ ଯାଆନ୍ତି। ଆଉ କେତେଜଣ ଅଛନ୍ତି ଯେଉଁ ପେସେଜ୍ ପଢ଼ିବେ, ପୁଣି କୋଶ୍ଚିନ୍ ଆନ୍ସର୍ କଲାବେଳେ ବୁଝା ପଡ଼ିବନି, ପୁଣି ଥରେ ଯିବେ, ଆଉ ଥରେ ଯାଇକି ପେସେଜ୍ ପଢ଼ିବେ, ପୁଣି ଆଉ କୋଶ୍ଚିନ୍ 2 କରିବେ, ପୁଣି 3 ତାକୁ ବୁଝା ପଡ଼ିଲାନି, ପୁଣି ଥରେ ପେସେଜ୍କୁ ଗଲା। ଏମିତି ଗୋଟେ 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 ପେସେଜ୍ ୱାନ୍ ୱାନ୍ ପଢ଼ିଲା ସିଏ, ପୁଣି ଥରେ ଯାଇକି ପେସେଜ୍ ପଢ଼ୁଛି, କୋଶ୍ଚିନ୍ ଆନ୍ସର୍ କରୁଛି, ତ ଟାଇମ୍ ୱେଷ୍ଟ ହେଉଛି। ତ ଦେଖ, ଏଇଟା ହେଉଛି ଯେଉଁଟା ସମସ୍ତେ କରନ୍ତି, ଟ୍ରିକ୍ 1। ଓକେ, ଆଉ ନମ୍ବର 2, ନମ୍ବର 2 କ'ଣ? ନମ୍ବର 2 ହେଲା ଯିଏକି ଉପରେ ପଡ଼ି କହିବା। କ'ଣ? ଉପରେ ପଡ଼ି କହିବା, ଯେଉଁଟାକି ଉପରେ ପଡ଼ି ମାନେ ପ୍ରଥମେ ସିଏ ପେସେଜକୁ ଆଉ ଯିବନି, ପଢ଼ିବନି। ପ୍ରଥମେ କ'ଣ କରିବ? କ୍ୱେଶ୍ଚନ୍କୁ ପଢ଼ିବ। କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? କ'ଣ ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ ପଢ଼ିଲା, ଆଉ କ'ଣ ଖୋଜିବ ଏବେ? ପେସେଜରେ କ'ଣ ଖୋଜିବ ସିଏ? ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ। ନିଜର ବକ୍ତବ୍ୟ, ନିଜର ବକ୍ତବ୍ୟ, ନିଜର ବକ୍ତବ୍ୟ। ତ ଦେଖିନେବା ଲାଇନ୍ ବାଇ ଲାଇନ୍। ନିଜର ବକ୍ତବ୍ୟ, ନିଜର ବକ୍ତବ୍ୟ ଖୋଜିବାକୁ ଲାଗିବ, ଖୋଜିବାକୁ ଲାଗିବ। ବକ୍ତବ୍ୟ ପ୍ରଦାନ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି। ଅପସନ୍ କ'ଣ ଅଛି? ଆବେଗ ପ୍ରଦାନ ନାଟକ, ପ୍ରହସନ, ବକ୍ତବ୍ୟ ପ୍ରଦାନ, ମେଲୋଡ୍ରାମା। ଅପସନ୍ ସି ଅଛି ନା ନାହିଁ? ବକ୍ତବ୍ୟ ପ୍ରଦାନ, ଏଇଟା ବକ୍ତବ୍ୟ ପ୍ରଦାନ ନାଟକରେ ନିଜର ବକ୍ତବ୍ୟ ବା ସେଟାରେ ଆମର ନିଜର ମତାମତ କ'ଣ, ମାନେ କ'ଣ ନିଜର ମନର ଭାବ ବା ଯେଉଁଟା ପ୍ରକାଶ କରିବାର ସେଇଠି ଆମର ସୁଯୋଗ ମିଳିଥାଏ। ବୁଝିପାରିଲ? ଅପସନ୍ ସି ଏଇଟା। ଏମିତି ତାକୁ ବି ଖୋଜିବା। ନମ୍ବର 2ରେ ବୈଦିକ ଦର୍ଶକମାନଙ୍କ ପାଇଁ କେଉଁ ନାଟକ ଉଦ୍ଦିଷ୍ଟ ହେଲା? ବୌଦ୍ଧିକ ଦର୍ଶକମାନଙ୍କ, ଏଇଟା ଖୋଜିବା ଆମେ। କ'ଣ? ବୌଦ୍ଧିକ ଦର୍ଶକମାନଙ୍କ, ବୌଦ୍ଧିକ ଦର୍ଶକମାନଙ୍କ। ଏଇଠି ଦେଖ, ଉଦ୍ଭଟ ନାଟକ ବୌଦ୍ଧିକ ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ। ଅପସନ୍ କ'ଣ ଅଛି ଦେଖ, ଅପସନ୍ 1ରେ ହିଁ ଅଛି ଉଦ୍ଭଟ। ବୁଝିପାରିଲ? ଦେଖିବା 3 ନମ୍ବର ଦେଖିବା। ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବାର କାହାର ମୁଖ୍ୟ ଲକ୍ଷ୍ୟ? କାହାର? ଏ ପ୍ୟାସେଜରୁ ତ ଟିକେ ଟିକେ ଜଣାପଡ଼ୁଛି କି ନାଟକ ଉପରେ ହିଁ ଅଛି। ବୁଝିପାରିଲ ନା ନାହିଁ? ନାଟକ ଉପରେ ଅଛି। ତ ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବାର କାହାର ମୁଖ୍ୟ ଲକ୍ଷ୍ୟ ଥାଏ? ପ୍ରହସନ, ନାଟକ, ସଂଳାପ ନା ଦ୍ୱନ୍ଦ୍ୱ ଥାଏ? କ'ଣ? ଚାଲ ଖୋଜିବା। ଦେଖ, ଏପରି ନାଟକ ମୁଖ୍ୟ ହେଲା ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବା। ନାଟକର ମୁଖ୍ୟ, ବୁଝିପାରିଲ? ଏଇଠି ଅଛି ନାଟକ, ଅପସନ୍ ସି ନାଟକ। ତ ଏଇଟା ହେଲା କ'ଣ? ଟ୍ରିକ୍ 2। ତ ଟ୍ରିକ୍ 3 କ'ଣ ଆମର? 3 କ'ଣ? 3 ହେଉଛି ଯେଉଁଟାକି ସମସ୍ତେ କୁହନ୍ତି, ଆଗ ପେସେଜ ନ ପଢ଼ିକି ଫାର୍ଷ୍ଟ ତୁମେ ପଢ଼ିବ କୋଶ୍ଚିନ୍, ପୁରା କୋଶ୍ଚିନ୍କୁ ପଢ଼ି ନେବ। କୋଶ୍ଚିନ୍ ପଢ଼ିବ, ଅପସନ୍ ଗୁଡ଼ାକ ପଢ଼ିବ, ଚାରୋଟି ଅପସନ୍ ପଢ଼ିବ, ପୁଣି କୋଶ୍ଚିନ୍ ପଢ଼ିବ, ଚାରିଟା ଅପସନ୍ ପଢ଼ିବ, କୋଶ୍ଚିନ୍ ପଢ଼ିବ, ପୁଣି ଚାରିଟା ଅପସନ୍ ପଢ଼ିବ, ଏମିତି ଏମିତି କରି କରି ନେବ। ଓକେ, ଏଇଟା ହେଲା ଟ୍ରିକ୍ 3। ଆଉ 4 କ'ଣ? 4 କ'ଣ? 4 ହେଉଛି ମୋର ଫେଭରେଟ୍। ଯେମିତିକି ଦେଖ, 4 କେମିତି ଦେଖ, 4ର ହେଉଛି ସେଇ ସେମ୍ ଟ୍ରିକ୍ ପାଖାପାଖି। କେଉଁ ନାଟକରେ, ମୁଁ ପ୍ୟାସେଜ୍ ପଢ଼ିବିନି, ଫାର୍ଷ୍ଟ କ'ଣ ପଢ଼ିବି? କୋଶ୍ଚିନ୍ ପଢ଼ିବି। କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? ଖୋଜିଲି ମୁଁ ଲାଇନ୍ ବାଇ ଲାଇନ୍, ମୁଁ ପଢ଼ିବିନି, ବାସ୍ ମୁଁ ଖାଲି ଆଖି ବୁଲେଇବି। ଆଖି ବୁଲେଇ ବୁଲେଇ ନେଲି, ଆଖି ବୁଲେଇ ନେଲି, ଦେଖିଲା ବେଳକୁ ଏଇଠି ଅଛି କ'ଣ? କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? କେଉଁ ନାଟକରେ? ବକ୍ତବ୍ୟ ପ୍ରଦାନରେ, ବୁଝିପାରିଲ ତ? ଏମିତି କରିବି। ଦେଖ, ଭାବୁଥିବେ ଏଇଟା ବି ତ ସେଇ ସେମ୍ ଯେଉଁଟା ଆଗରେ କହିଲି ସେମ୍ ବୋଲି ଭାବୁଥିବେ ନା, ଅଲଗା ଅଛି। କ'ଣ ଦେଖ, କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ମୋତେ କେଉଁଠି ମିଳିଲା? ଏଇ ଜାଗାରେ ମିଳିଲା, ବୁଝିପାରିଲ କି ନାହିଁ? ଏଇ ଜାଗାରେ ମିଳିଲା। ତ ମୁଁ ଭାବିବି ସେକେଣ୍ଡ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍କୁ ମୁଁ ପୁଣି ଥରେ ଷ୍ଟାର୍ଟିଂରେ ଆଉ ପଢ଼ିବାକୁ ବା ଦେଖିବାକୁ ମୁଁ ଯିବି ନାହିଁ। କେଉଁଠି ଯିବି? ଯେଉଁଠି 1 ନମ୍ବରର କୋଶ୍ଚିନ୍ ଶେଷ ହେଇଛି ସେଇଠୁ ମୁଁ ଦେଖିବି, ବୁଝିପାରିଲେ? ବୁଝିପାରିଲେ ତ? କେଉଁଠି ସରିଛି ଆମର? ଦେଖ, ବକ୍ତବ୍ୟ ପ୍ରଦାନ ଆମର 1 ନମ୍ବର କୋଶ୍ଚିନ୍ରେ ମୋର ସରିଛି, ଆନ୍ସର୍ ପାଇଛି। ତ ନମ୍ବର 2ରେ ମୁଁ ଷ୍ଟାର୍ଟିଂକୁ ଯିବିନି, ଇଟ୍ରୁ ଯିବି। ଯେଉଁ ନାଟକରେ ନାଟ୍ୟକାର ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ପ୍ରତୀକର ବ୍ୟବହାର କରିଥାନ୍ତି, ତାକୁ ପ୍ରତୀକ ଧର୍ମୀ ନାଟକ କୁହାଯାଏ। ଏଠି କ'ଣ ମାଗିଛି? କୋଶ୍ଚିନ୍ କ'ଣ ଏଇଠି ଅଛି? ବୌଦ୍ଧିକ ଦର୍ଶକ, ବୌଦ୍ଧିକ ଦର୍ଶକ। ଦେଖ, ଏଇ ନାଟକ ସରିଲା ପରେ ଦେଖ, ଏ ପାଖରେ ଅଛି, ଆନ୍ସର୍ ମିଳିଗଲା ସାଙ୍ଗେ ସାଙ୍ଗେ, ଗୋଟେ ଲାଇନ୍ରେ ମିଳିଗଲା। ଉଦ୍ଭଟ ନାଟକ ମୋତେ ଆରାମସେ ମିଳିଗଲା। ତ ନମ୍ବର 3 ବି ଦେଖିବା ଚାଲ। ତଳେ ଯେହେତୁ ପ୍ୟାସେଜ୍ ଅଛି, ପ୍ୟାସେଜ୍ ତଳେ ବି ଥିଲେ ଆଗକୁ ନଥିବ, ଏଇଟା 90% ଏମିତି ପ୍ୟାସେଜ୍ ପଡ଼େ। ଓକେ, ତାପରେ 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 ପଡ଼େ। 100% କହୁନି, 90% ଏମିତି ହୋଇଥାଏ, ବୁଝିପାରିଲ? ଏଇଟା ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ନମ୍ବର 3ରେ କ'ଣ ଅଛି? ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବାର କାହାର ମୁଖ୍ୟ ଲକ୍ଷ୍ୟ ଥାଏ? ସରି, ପ୍ରହସନ, ସଂଳାପ, ଦ୍ୱନ୍ଦ୍ୱ ନାଟକ ଅଛି। ଆକୁ ମୁଁ ଖୋଜିବାକୁ ଚେଷ୍ଟା କରିବି। ନମ୍ବର 2ର ଆନ୍ସର୍ ମୋତେ ଏଇ ପାଖାପାଖି ମୋତେ ମିଳିଛି, ଏଇଠି ମିଳିଛି। ତ ଆର ଶେଷରୁ ମୁଁ ଆରମ୍ଭ କରିବି। ଏପରି ନାଟକର ମୁଖ୍ୟ ହେଲା ଆଧୁନିକ ମଣିଷର ମାନସିକତା। ଦେଖିଲ, ଏଇଠି ମୋତେ ଆନ୍ସର୍ ମିଳିଗଲା 3ର। ଆଉ ଏପଟେ ପ୍ୟାସେଜ୍ ବିଲକୁଲ ନାହିଁ, କ'ଣ କରିବି? ଆହୁରି ତ ଅଛି ଦୁଇଟି କୋଶ୍ଚିନ୍। ମେଲୋଡ୍ରାମା କାହାକୁ କୁହାଯାଏ? ସେଟାକୁ ମୁଁ ଯେଉଁଠୁ ମୁଁ ଆନ୍ସର୍ ପାଇଥିଲି ତାକୁ ତାଠୁ ତଳେ ଆଉ ମୁଁ ଏତେ ଦେଖିବିନି। ଏବେ କ'ଣ କରିବି? ମୁଁ ଷ୍ଟାର୍ଟିଂକୁ ପଳେଇବି। ଏ ଷ୍ଟାର୍ଟିଂରେ ମୁଁ ପଢ଼ିବାକୁ ଚେଷ୍ଟା କରିବି। ଆଖି ବୁଲେଇ ନେବ ଲାଇନ୍ ବାଇ ଲାଇନ୍। କୁହାଯାଏ ବୋଲି ଲେଖା ହେଇଥିବ। ଦେଖ, ମେଲୋଡ୍ରାମା କାହାକୁ କୁହାଯାଏ? ଦେଖ, ମେଲୋଡ୍ରାମା କାହାକୁ କୁହାଯାଏ? ଆଦି ନାଟକ ବା ଆବେଗ ପ୍ରଧାନ ନାଟକକୁ। ଦେଖ, ଆଦି ନାଟକ ବା ଆବେଗ ପ୍ରଧାନ ନାଟକକୁ ମେଲୋଡ୍ରାମା କୁହାଯାଏ। ମୋତେ ମିଳିଗଲା ଆନ୍ସର୍। କ'ଣ ଏଇଠି କ୍ୱେଶ୍ଚନ୍, ଏଇଟା ଅପସନ୍ ଦେଖିବା। ବ୍ୟଙ୍ଗ ନାଟକ, ଉପଦେଶାତ୍ମକ ନାଟକ, ଆବେଗ ପ୍ରଧାନ ନାଟକ, ମନୋରଞ୍ଜନାତ୍ମକ ନାଟକ। ଅପସନ୍ ସି ଆମର ହେବ କ'ଣ? ଆବେଗ ପ୍ରଧାନ ନାଟକ। ଓକେ, କ୍ୱେଶ୍ଚନ୍ ନମ୍ବର 5ରେ ଦେଖିବା। ହାସ୍ୟରସାତ୍ମକ କିଛି କାର୍ଯ୍ୟକଳାପ ପ୍ରଦର୍ଶିତ ହେଉଥିବା ନାଟକକୁ କ'ଣ କୁହାଯାଉଛି? କ'ଣ କୁହାଯାଉଛି? ଅପସନ୍ ପଢ଼ି ନେବା। ନୃତ୍ୟନାଟ୍ୟ, ଉଦ୍ଭଟ, ମେଲୋଡ୍ରାମା, ପ୍ରହସନ। ତ ଚାଲ, ଯେଉଁଠି ଆମର ସରିଛି ସେଇଠୁ ଆମେ ଷ୍ଟାର୍ଟ କରିବା। ଦୈନନ୍ଦିନ ଜୀବନରେ କେହି କେହି ଯଦି ହାସ୍ୟରସାତ୍ମକ କିଛି କାର୍ଯ୍ୟକଳାପ କରୁଛି, ତାକୁ ପାର୍ସି ବା ପ୍ରହସନ କୁହାଯାଏ। କ'ଣ କୁହାଯାଏ? ପାର୍ସି ବା ପ୍ରହସନ କୁହାଯାଏ। ଦେଖ, ମିଳିଗଲା। କ'ଣ ଏଠି ପାର୍ସି ଅଛି କି? ପାର୍ସି ଅପସନ୍ ଅଛି? ପାର୍ସି ଅପସନ୍ ନାହିଁ ତ କ'ଣ ହେବ? ପ୍ରହସନ ହେବ, ଅପସନ୍ ସି। ବୁଝିପାରିଲ? ଏଇଟା ହେଉଛି ଟ୍ରିକ୍ 4। ଓକେ, 5 କ'ଣ? 5 କ'ଣ? 5 ହେଲା କୋଶ୍ଚିନ୍ ସବୁ ପଡ଼ିବନି। କୋଶ୍ଚିନ୍ ପ୍ରଥମେ କୋଶ୍ଚିନ୍ ନମ୍ବର 1କୁ ପଡ଼ିବ। କ'ଣ? କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? କୋଶ୍ଚିନ୍ ନମ୍ବର 1 ପଢ଼ିଲି, ତାର ଅପସନ୍ ପଢ଼ିଦେବି। ଆବେଗ ପ୍ରଧାନ ନାଟକ, ପ୍ରହସନ, ବକ୍ତବ୍ୟ ପ୍ରଦାନ, ମେଲୋଡ୍ରାମା। ଆକୁ ଏବେ କ'ଣ କରିବି? କୋଶ୍ଚିନ୍ ନମ୍ବର 1 ପଢ଼ିଛି, ତାର ଅପସନ୍ ପଢ଼ିଛି, ତ ମୁଁ ପ୍ୟାସେଜ୍ ପଢ଼ିବାକୁ ଷ୍ଟାର୍ଟ କରିବି। ଲାଇନ୍ ବାଇ ଲାଇନ୍ ମୁଁ ପଢ଼ି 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 ଗଲି, ଧ୍ୟାନରେ ପଢ଼ି ପଢ଼ି ଗଲି, ମୋତେ ଏଇଠି ମିଳିଲା ଆନ୍ସର୍। ଓକେ, ତ ଆନ୍ସର୍ ଏଇଠି ମିଳିଲା। ତ ଆକୁ ତାର ଅପସନ୍କୁ ମୁଁ ଦେଖି ଠିକ୍ ମାରିବି। ଠିକ୍ ମାରିଲା ପରେ ନେକ୍ସଟ ନମ୍ବର 2ର କୋଶ୍ଚିନ୍ ପଢ଼ିବି। କୋଶ୍ଚିନ୍ 2କୁ ପଢ଼ିବି। ବୈଦିକ ଦର୍ଶକମାନଙ୍କ ପାଇଁ କେଉଁ ନାଟକ ଉଦ୍ଦିଷ୍ଟ? ତାର ଅପସନ୍ ବି ପଢ଼ି ନେବି। ଉଦ୍ଭଟ, ବ୍ୟଙ୍ଗ, ମେଲୋଡ୍ରାମା, ପ୍ରହସନ ପଢ଼ି ନେଲି। ତାପରେ ଯେଉଁଠୁ ମୁଁ ପେସେଜ୍ ଛାଡ଼ିଛି, ଯେଉଁଠି ମୋତେ ଆନ୍ସର୍ ମିଳିଛି, ସେଇଠିରୁ ପୁଣି ଥରେ ଷ୍ଟାର୍ଟ କରିବି। ମାନେ ମୁଁ ପେସେଜ୍ ପଢ଼ି ପଢ଼ି ଆସୁଛି ନା, ତ ଆନ୍ସର୍ ମୋତେ ଏଇଠି ମିଳିଛି, ତ ପଢ଼ି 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 ଆସିବ, ଆରାମସେ line by line, line by line ମିଳିଯିବ। ବୁଝିପାରିଲ? ତ ଏଇଟା ହେଉଛି 5ଟି ଟ୍ରିକ୍। ଆଉ ସବୁ ଏଇ ଯେଉଁ ସ୍କ୍ରିନସଟ୍ ନେବା ପାଇଁ କହିଥିଲି, ସମସ୍ତେ ଏଇ ଟାଇପ୍ର ସ୍କ୍ରିନସଟ୍ ନେଇକି ପ୍ରାକ୍ଟିସ୍ କରିବେ। ଓକେ, ମୁଁ ଯେଉଁ 5ଟି ଟ୍ରିକ୍ କହିଲି, ସେଇ 5ଟା ଭିତରୁ ତୁମମାନଙ୍କୁ ଯେଉଁଟା ଭଲ ଲାଗିବ, ସବୁ ଟ୍ରିକ୍ ତୁମେ ଟ୍ରାଏ କର। ତୁମ ଭିତରେ ତୁମମାନଙ୍କୁ କ'ଣ କେମିତି କଲେ ଭଲ ଲାଗିବ, ମାନେ ଭଲ ଲାଗିବ, ତା ସହିତ କେମିତି କଲେ ତୁମେ କମ୍ ସମୟରେ ତୁମେମାନେ ବେଶୀ ଆଟେଣ୍ଡ କରିପାରିବ, ସେଇଟା ବଡ଼ କଥା। ବୁଝିପାରିଲ? ଏଇଠି ମେନ୍ ହେଲା ଟାଇମ୍ ମ୍ୟାନେଜମେଣ୍ଟ, ବୁଝିପାରିଲ? ସେଇଥିପାଇଁ ବିଭିନ୍ନ ପ୍ରକାର ଟ୍ରିକ୍। ଆଉ ତୁମେ ମାନେ ଯଦି ବାର ବାର ଆକୁ ପ୍ରାକ୍ଟିସ୍ କରିବ, ତାହେଲେ ମୋଠୁ ବି ଅଧିକା ଟ୍ରିକ୍ ତୁମେ ବାହାର କରିପାରିବ। ବୁଝିପାରିଲ? ତ କେମିତି ଲାଗିଲା ଏଇ 5ଟି ଟ୍ରିକ୍? ଆଉ ସେଇ 5ଟା ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ ତୁମର ପସନ୍ଦ ଆସିଲା ବା ତୁମେ ଚାହୁଁଛ ତାକୁ ତୁମେ କରିପାରିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେଉଁ ଟ୍ରିକ୍ ତୁମକୁ ଭଲ ଲାଗିଲା 5ରୁ। ଓକେ, ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ ଆଉ ସେୟାର କର ତୁମ ସାଙ୍ଗମାନଙ୍କୁ। ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ରହିଲି, ସମସ୍ତଙ୍କୁ ଧନ୍ୟବାଦ।